ମହାମନ୍ତ୍ରୀ ବିବେକୀ।
ମହାରାଜ।
ସାରା ସ୍ଲୋଗାନ। ଧନ୍ୟ ଧନ୍ୟ ମୋର ଏହି ରାଜପଣ, ଧନ୍ୟ ମୋର ଏହି
ମହାରାଜ।
ମହାମନ୍ତ୍ରୀ।
ମହାରାଜ।
ହେଲେ ଏ ମୋ ରାଜ୍ୟର ସମସ୍ତ ଜନପ୍ରଜା କୁଶଳରେ ଅଛନ୍ତି ତ?
ହଁ ମହାରାଜ, ଶୁଣିବେ ମହାରାଜ? ଶୁଣ ରାଜନ।
ମହାମନ୍ତ୍ରୀ।
ହଁ ମହାରାଜ।
ହେଲେ
କୁହ।
ତୁମେ ଏ ରାଜ୍ୟର ସେବା କାର୍ଯ୍ୟରେ ବେଳେବେଳେ ସମୟର ଅଭାବ କରୁଛ, ମହାମନ୍ତ୍ରୀ ବିବେକୀ।
ମହାରାଜ।
କୁହ ହେ, କୁହ ହେ, କୁହ ହେ, କୁହ ହେ, କାଞ୍ଚନ ନଗର ସୁଖ ଶାନ୍ତି ବାରତା, କାଞ୍ଚନ ନଗର ସୁଖ ଶାନ୍ତି ବାରତା, ଅହରହ ବିରଳ, ଅହରହ ବିରଳ ବ୍ୟଥା ଦିଏ ମଥା, କାଞ୍ଚନ ନଗର ସୁଖ ଶାନ୍ତି ବାରତା, କାଞ୍ଚନ ନଗର। ମହାମନ୍ତ୍ରୀ। ମହାମନ୍ତ୍ରୀ ଗୁଣନିଧି।
ମହାଭାଗ।
କାଞ୍ଚନ ଗଡ଼ର ଈଶ କିରଣ ମୋ ନାମ। କାଞ୍ଚନ ଗଡ଼ର ଈଶ କିରଣ ମୋ ନାମ। ଅନୁରଞ୍ଜନ କି ପ୍ରଜା ବୃନ୍ଦେ ମୋ ଶାସନ। ଧୈର୍ଯ୍ୟ ଶାନ୍ତି ବଳେ ହୁଏ ଯଥା ସିଦ୍ଧି କରମ। ଧୈର୍ଯ୍ୟ ଶାନ୍ତି ବଳେ ହୁଏ ଯଥା ସିଦ୍ଧି କରମ। ରହିଛି କି ତ୍ରୁଟି ଅବା ବ୍ୟର୍ଥ ବାକି ବଖାଣ। ଅଙ୍କରଙ୍କ କୌଶିକ ଏଇ କଥା ରଚୟିତା ସୁଖ ଶାନ୍ତି ବାରତା, କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା, କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା। ଅହରହ ବୀର, ଅହରହ ବୀର ଯଥା ଦିଏ ମଥା, କାଞ୍ଚନ ଗଡ଼ର ସୁଖ ଶାନ୍ତି ବାରତା, କାଞ୍ଚନ ଗଡ଼ର। ମହାମନ୍ତ୍ରୀ।
ମହାଭାଗ।
ତବ ମୁଖ ଏ କାଞ୍ଚନଗଡ଼ର ସମସ୍ତ ଜନପ୍ରଜାଙ୍କ କୁଶଳ ବାର୍ତ୍ତା ଶୁଣିବା ପାଇଁ ଇଚ୍ଛା ପ୍ରକାଶ କରୁଛି।
ତାହେଲେ ଠିକ ଅଛି ମହାରାଜ।
ହେଲେ ବିଳମ୍ବ କାହିଁକି? ଅତି ଶୀଘ୍ର କହିଯାଅ।
ତାହେଲେ ଆପଣ ଏକ ଲୟରେ ଶ୍ରବଣ କରନ୍ତୁ ରାଜ୍ୟର ସକଳ ସମାଚାର। ଶୁଣ ରାଜନ, ଶୁଣ ରାଜନ, ଶୁଣ ରାଜନ ବିବେକୀ।
ଖବର ରାଜନ, ଖୁସି ଖବର ଶୁଣନ୍ତୁ ମହାଭାଗ।
ମହାମନ୍ତ୍ରୀ।
ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର, ଖୁସି ଖବର। କାଞ୍ଚନ ନଗର ଅଛି ସୁରକ୍ଷିତ, କାଞ୍ଚନ ନଗର ଅଛି ସୁରକ୍ଷିତ, ଶୋକ ଛାୟା ଅଛି ଦୂର, ନାହିଁ ଡର। ଖୁସି ଖବର, ଖୁସି ଖବର। ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର, ଖୁସି ଖବର। ଶୁଣୁଛନ୍ତି ମହାରାଜ?
ହ୍ୟାଲୋ, ବର୍ଷା ନାଇଁ ହୁଏ ଆଜ୍ଞା, ବସି ପଡ଼।
ଶୁଣନ୍ତୁ ମହାରାଜ, ରାଜ୍ୟର ସକଳ ସମାଚାର। ହତ୍ୟା କଳହ ଶଠ ବର୍ବରପଣ, ହତ୍ୟା କଳହ ଶଠ ବର୍ବରପଣ, ନାହିଁ ଶିଶୁ ଚୋରି, ନାହିଁ ହରଣ। ହତ୍ୟା କଳହ ଶଠ ବର୍ବରପଣ, ରାଜନ ହେ, ନୀତି ଭୋଗ କରେ କାରାଗାର, ଏ କାରାଗାର, ଶୋକ ଛାୟା ଅଛି ଦୂର। ହଁ ମହାରାଜ, ଖୁସି ଖବର, ଖୁସି ଖବର। ଶୁଣୁଛ ନା ମହାରାଜ? ପ୍ରଜା ସରବେ ଖୁସି ମଉଡ଼ମଣି, ପ୍ରଜା ସରବେ ଖୁସି ମଉଡ଼ମଣି, ତବ ଶାସନରେ ନାହିଁ ଭାଲେଣି। ରାଜ୍ୟ ସମସ୍ତ ଅଛି କୁଶଳ, ରାଜ୍ୟ ସମାଚାର ଅଛନ୍ତି କୁଶଳ। ରାଜନ ହେ, ନାହିଁ ଦୋଷ ନାହିଁ ଅହଙ୍କାର, ନାହିଁ ଦୋଷ ନାହିଁ ଅହଙ୍କାର, ସୁଖେ ପ୍ରଜା ଅଛନ୍ତି। ଖୁସି ଖବର, ଖୁସି ଖବର। ଶୁଣ ରାଜନ, ଶୁଣ ରାଜନ ବିବେକୀ ଗିର, ଖୁସି ଖବର ରାଜନ, ଖୁସି ଖବର। ମହାରାଜ।
ମହାମନ୍ତ୍ରୀ ବିବେକୀ।
ହଁ ମହାରାଜ।
ସାଧୁ, ସାଧୁ ମହାମନ୍ତ୍ରୀ, ସାଧୁ। ମହାମନ୍ତ୍ରୀ ବିବେକୀ।
ମହାରାଜ।
ତବ ମୁଖ ଶୁଣି ଏ ରାଜ୍ୟର କୁଶଳ ବାରତା ଏ ହୃଦୟ ଆତ୍ମତୃପ୍ତି ହେଇଗଲା। ହେଲେ ମହାମନ୍ତ୍ରୀ, କାଳ ବିଳମ୍ବ ନ କରି ଅତି ଶୀଘ୍ର ଚାଲଯିବା ବିଶ୍ରାମାଳୟକୁ। ତେଣେ ମୋ ଭଉଣୀ ଆଦିତି ମୋ ହାତରେ ରାକ୍ଷୀ ବାନ୍ଧିବା ପାଇଁ ସେ ଜଗି ବସିଛି। ତେବେ ଅତି ଶୀଘ୍ର ଚାଲ ଯିବା।